ନିର୍ବାଚନ ଆସିଲେ ଅନେକ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୁଅନ୍ତି। ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ନିର୍ବାଚନ ସମୟରେ ବହୁ ନେତା ଆମ ଦଳରେ ବି ସାମିଲ ହୁଅନ୍ତି। ବିଜେଡି ଗ୍ରାଉଣ୍ଡରେ ରହିଛି, ଲୋକଙ୍କ ସହିତ ରହିଛି। 2024ରେ ଓଡ଼ିଶାବାସୀ ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବେ, କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପି ବିଜେଡି କଥା ଚିନ୍ତା ନ କରି ନିଜ ଦଳ କଥା ଚିନ୍ତା କରୁ। ବିଜେପି ଦଳ ଛାଡ଼ି ବହୁ ନେତା ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିରେ ବିଜେପି ନେତାମାନେ ନିଜ ଦଳ କଥା ଚିନ୍ତା କରନ୍ତୁ, ଏହା କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ନିର୍ବାଚନ ଆସିଲେ ଅନେକ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୁଅନ୍ତି। ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ନିର୍ବାଚନ ସମୟରେ ବହୁ ନେତା ଆମ ଦଳରେ ବି ସାମିଲ ହୁଅନ୍ତି। ବିଜେଡି ଗ୍ରାଉଣ୍ଡରେ ଅଛି, ଲୋକଙ୍କ ସହିତ ଅଛି ଏବଂ 2024ରେ ଓଡ଼ିଶାବାସୀ ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବେ ବୋଲି। ଏ ସମ୍ପର୍କରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବିଜେଡି କଥା ଚିନ୍ତା ନ କରୁ।
ପ୍ରଣବ ବାବୁ, ଯଦି ଦେଖିବେ, 2024 ପାଇଁ ଓଡ଼ିଶାରେ ଗୋଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଯଦି ଦେଖିବେ, କେସିଆରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅଙ୍କ ସମେତ ଅନେକ ଲୋକ ସାମିଲ ହୋଇଛନ୍ତି ଏବଂ ବିଜେପି କ୍ଲେମ୍ କରୁଛି ଯେ ବିଜେଡ଼ିରେ ମଧ୍ୟ ଅନେକ ଆମ ସହିତ ଯୋଗାଯୋଗ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେବେ, ମିଶ୍ରଣ ପର୍ବ କରିବେ। ଏହା ଉପରେ ବିଜୁ ଜନତା ଦଳ ପ୍ରତିକ୍ରିୟା କ'ଣ?
ମିଶ୍ରଣ ପର୍ବ ଏବଂ ଦଳ ଛାଡ଼ିବା ଗୋଟେ ଇଲେକ୍ସନ୍ ଆସିଲେ ଏଇଟା ଗୋଟେ ଗତାନୁଗତିକ ପ୍ରୋସେସ୍। ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଯାହାର ଯେଉଁଠି ମତ ରହିବ, ଯାହାର ଯେଉଁଠି ଭଲ ଲାଗିବ, ସେ ସେଠିକି ଯିବେ, ସେଠି ତାଙ୍କର ରାଜନୀତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 25 ବର୍ଷ ଲୋକ ଯୋଡ଼ି ହେଇକି ଅଛନ୍ତି, ଫେର 24ରେ କରିବେ ବୋଲି ମନସ୍ଥ କରି ରଖିଛନ୍ତି ଏବଂ ସେଥିପାଇଁ କିଏ ଅନ୍ୟ ଦଳ କ'ଣ କେଉଁ ପ୍ରକ୍ରିୟା କରୁଛି, ଆମେ ସେଥିରେ ବେଶୀ ଫୋକସ୍ କରୁନା। ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ, ଲୋକଙ୍କର କାମ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବୁ, ସେ ଆମର ପ୍ରଧାନ କର୍ତ୍ତବ୍ୟ। ଆମେ ସେଇ କାମ କରୁଛୁ। ଯେଉଁ କଥାଟି ଆପଣ କହିଲେ, ବିଜେପି କ୍ଲେମ୍ କରୁଛି ଯେ ଆମ ଲୋକମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏଇ ପା ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ ଯେ କେତେ ଲୋକ ତାଙ୍କୁ ଛାଡ଼ିକି ଯାଉଛନ୍ତି ଏବଂ ଯାଇକି ବିଆର୍ଏସ୍ ସହିତ ମିଶୁଛନ୍ତି। ତ ସିଏ ତାଙ୍କ ଦଳ କଥା ବୁଝନ୍ତୁ। ଆମେ ଆମ ଦଳ କେମିତି ଚଲେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସେ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ଆମର ପୁରା ଫୋକସ୍ ମାନ୍ୟ ମୋର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା, ଓଡ଼ିଶାବାସୀଙ୍କ କାମ କେମିତି କରିବା, ଇଏ ହେଲା ଆମର ମୁଖ୍ୟ କାମ ଏବଂ ସେଇ କାମରୁ ରଖିଛୁ। ଏବଂ 2024ରେ କ'ଣ ହେବ ଓଡ଼ିଶାବାସୀ ଅଲରେଡ଼ି ମନସ୍ଥ କରି ବସିଛନ୍ତି, ଆପଣ ଦେଖିବେ।
Thank you. ଗୋଟେ ମିନିଟ୍ ଖାଲି କଟା।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ଯେ ଓଡ଼ିଶାବାସୀ ମନସ୍ଥ କରିଛନ୍ତି 2024ରେ କ'ଣ ହେବ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କଥା ଚିନ୍ତା ନ କରୁ, ନିଜ ଦଳ କଥା ଚିନ୍ତା କରୁ। ଯେତେବେଳେ କି ନିଜ ଦଳରୁ ଅନେକ ନେତା ବର୍ତ୍ତମାନ ସମୟରେ ଛାଡ଼ି ବିଆର୍ଏସ୍ରେ ସାମିଲ ହୋଇଲେଣି। ବିଜେଡି ଗ୍ରାଉଣ୍ଡରେ ଅଛି, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଅଛି, ବିକାଶମୂଳକ କାମ ସହିତ କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଅତି ଶୃଙ୍ଖଳିତ ଭାବରେ କାମ କରୁଛି ଏବଂ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ ଭାରତୀୟ ଜନତା ପାର୍ଟିକୁ। ତେଣୁ ଏ ଦଳ ଛାଡ଼ିକି ଯିବା ନ ଯିବା ଇଏ ଗୋଟେ ଗତାନୁଗତିକ ପ୍ରୋସେସ୍ ଏବଂ ନିର୍ବାଚନ ଆସିଲେ ଆଉ ଟିକେ ଅଧିକ ସକ୍ରିୟ ହୁଏ, ପ୍ରଭାବୀ ହୁଏ। କିନ୍ତୁ ବିଜୁ ଜନତା ଦଳ ଗ୍ରାଉଣ୍ଡରେ ରହିଛି, ଲୋକଙ୍କ ସହିତ ଅଛି। 2024ରେ ଓଡ଼ିଶାବାସୀ ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବେ। ବିଜେପି ଆମ ଦଳ କଥା ଚିନ୍ତା ନ କରି ନିଜ ଦଳ କଥା ଚିନ୍ତା କରୁ, ଏକଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି।